ଖଇନି ଆଗ ପକେଇଦବା ଟିକେ। ବହୁତ କଷ୍ଟରେ ଦଳି ଦଳି ଆଣିଛି। ଛୋଟା ଭାଇନା, କେତେ କଡ଼ା କି ଇଏ?
କାଇଁ ଡାକିଲ କହିଲ?
ରାମଚନ୍ଦ୍ର ରଜା ହଉଛନ୍ତି ପରା।
କକେଇ ଆଇଛନ୍ତି ଟି?
କକେଇ ଶୀଘ୍ର ଡାକ ତାହେଲେ।
ଡାକିବା?
ହଁ।
କକେଇ, କୁଆଡ଼େ ଗଲ? ଶୀଘ୍ର ଶୀଘ୍ର ଆସ।
ଯାଉଛି ରେ।
ହଁ କକେଇ।
ଛୋଟା।
ହଁ କକେଇ।
ଆରେ ଘଟଣା କଣ? ଇଏ ସକାଳ ଠାରୁ ଏମିତି ମେଣ୍ଢା ଭଳିଆ ରଡି କାହିଁକି ଛାଡ଼ିଛ?
ରାମଚନ୍ଦ୍ର ପୁରା ରଜା ହଉଛନ୍ତି, ଭୋଜି ଖାଇଯିବାକୁ ଆମେ କହିଛନ୍ତି।
ଅଯୋଧ୍ୟାରୁ ନିମନ୍ତ୍ରଣ ଆଇଛି, ଗଲେ ଖାଇବାକୁ ଦାନ ଦକ୍ଷିଣା ସବୁ ମିଳିବ। ନିମନ୍ତ୍ରଣ ଆଇଛି।
ରାମଚନ୍ଦ୍ର ରଜା ହଉଛନ୍ତି? ଆରେ ତମେ ସବୁ କେଡେ ବୋକା ଗୁଡାକ କିରେ? ଆରେ କୋଉ ରାମଚନ୍ଦ୍ର ଅଛନ୍ତି ଯେ ରଜା ହଉଛନ୍ତି? ଆରେ ସେ ପରା ପିତୃସତ୍ୟ ପାଳି 14 ବର୍ଷ ବନବାସ ଯାଇଛନ୍ତି। କୋଉ ରାମଚନ୍ଦ୍ର ଅଛନ୍ତି ଯେ ରଜା ହଉଛନ୍ତି?
ପଳେଇ ଆସିଲେଣି, ପଳେଇ ଆସିଲେଣି ରାମଚନ୍ଦ୍ର। ଆଜି ରଜା ହେବେ, ସେଥିପାଇଁ ଅଯୋଧ୍ୟାପୁରରୁ ପତ୍ରିକା ଆସିଛି ଯିବା ପାଇଁ।
ଅଯୋଧ୍ୟାରୁ ପତ୍ରିକା ଆସିଛି ବ୍ରାହ୍ମଣମାନଙ୍କ ପାଖକୁ ଭୋଜି ଖାଇଯିବା ପାଇଁ। ଆରେ ପୁଅ, ଆରେ ତାହେଲେ ଭୋଜି ଖାଇ ଯିବା।
ଯିବା।
ଇଏ ବୁଢା କକେଇର ଖାଇବା ମିଳିବଟି?
କଣଟା ଖାଉଛ କହିଲ?
କଣ ଏ ବୁଢା କକେଇର ଖାଇବା କଣ ତମେ ଜାଣିନ?
ନାଇଁ, ଜାଣିନୁ। ନାଇଁ।
ପୁଣି କହିବାକୁ ପଡିବ? ଆରେ ଯଦି ବୁଢା କକେଇର ଖାଇବା ଠିକ ନ ମିଳିବ, ତାହେଲେ ପଥ ପରିଶ୍ରମ କରିକି ଏତେ ବାଟ ଯିବା କାହିଁକି? ଏ ପୁଅ, ଆରେ ବେଶୀ କିଛି ନୁହଁ ମ, ଏଇଠି ଆରେ ନଉତିଏ ଚୁଡା।
କେତେ ଗାଡ଼ିଆ।
ଏ ପୁଅ ଛୋଟା, ଆରେ ତା ସାଙ୍ଗକୁ ଏଇ ଟଙ୍ଗାଏ ଉଖୁଡା।
ପାଲ।
ଏ ପୁଅ ଗାଣ୍ଡୁ, ଆରେ ତା ସାଙ୍ଗକୁ ଦହି ଏକ ବଢା। ଏ ପୁଅ, ଗୁଡ ଏକ ଥୋଡା ହେଲେ ଚଳିବ। ଏରା ଉଖୁଡା ଗୁଡାକ ଅଛି ନା, ଗୁଡ ଏକ ଥୋଡା। ଚାଖଣ ପାଇଁ ଏ ପୁଅ ଆମ୍ବୁଲ ଏକ ଫେଡ଼ା। ଏ ପୁଅ, ଏଠି କଦଳୀ ପତ୍ର ବିଡା, ପଣସ କାଠର ପିଢା, ଏବେ ହେଲେ ବେହି ପୁଅ କକେଇ ଖାଡା, ରହିଲେ ଯିବାର ନାଇଁ ରେ ବାପ।
କକେଇ, ତାଠୁ ଆହୁରି ଭଲ ଖାଦ୍ୟ ମିଳିବ।
ୟାଠୁ ଆହୁରି ଭଲ ଖାଦ୍ୟ ମିଳିବ?
ମିଳିବ।
ତାହେଲେ ଆଉ ବିଳମ୍ବ କାହିଁକି?
ନାଇଁ, ପଳେଇବା ତ ଆଉ।
ଏ ପୁଅ, ଶୀତ ଦିନ, ଜଲ୍ଦି ଜଲ୍ଦି ଯିବା, ଗୁଡାଏ ବାଟ ନହେଲେ ଦାନ ଦକ୍ଷିଣା ସରିଯିବ। ତାହେଲେ ଯିବା। ଏ ପୁଅ ଛୋଟା, ତାହେଲେ ଶୀଘ୍ର ଶୀଘ୍ର ପଳେଇବା। ଚାଲ ଦେଖି ଯିବା ହୋ ଭାଇନା, ରାମ ହେବେ ରଜା। ଦୁନିଆ ସାରା ଉଡ଼ାଇବା ଧ୍ୱଜା, ଚାଲ ଦେଖି ଯିବା ହୋ ଭାଇନା, ରାମ ହେବେ ରଜା।
ଉପରେ ଗଲା। ଆରେ ଶଙ୍ଖୁଡ଼ି ଅଛି, ଶଙ୍ଖୁଡ଼ି ମିଳିବ ଟେ? ଅଛି, ମିଳିବ। ଏ କାନିକା ପଲଉ କ୍ଷୀରି
ତରକାରୀ ଭଜା।
ଖଟା ଡାଲି ଭଳି ଭଳି
ବେସରର ଦାଦା ଦେଖି ଯିବା ଭାଇ ରାମ ଏବେ ରାଜା।
ଏ ଛୋଟା, ଆରେ ଖାଲି ଖାଇବା ନା, ଆରେ ଦକ୍ଷିଣା ଅଛି ନା ନାଇଁ? ତା ସାଙ୍ଗେ ଅଛି। ଆସିବା ବେଳେ ଦକ୍ଷିଣା
ଦେବ ଅଣ୍ଟା ଗୁଞ୍ଜା।
ଜୟ ରାମଚନ୍ଦ୍ର ରାଜା, ଚାଲ
ଦେଖିଯିବା ଭାଇ ରାମ ହେବେ ରାଜା।
ଏଠି ଆମେ ଦାନ ଦକ୍ଷିଣା ଆଣିବା ଓ ଭୋଜି ଭାତ ମିଠା ଖାଇବା କହୁ କହୁ ତେଣେ ଦାନ ଦକ୍ଷିଣା ଭୋଜି ଭାତ ସରିଯିବ। ଶୀଘ୍ର ଶୀଘ୍ର ଚାଲ